ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଭାରତ ଜିତିଲା ଥୋମାସ୍ କପ୍। ଦୀର୍ଘ 73 ବର୍ଷ ପରେ ଭାରତ ଏହି କପ୍ ଜିତି ଇତିହାସ ସୃଷ୍ଟି କରିଥିବା ସୂଚନା ମିଳିଛି। ଲଗାତାର ଭାବେ 14 ଥର ଏହି କପ୍ ଜିତି ଚମ୍ପିଆନ ହୋଇଥିବା ଇଣ୍ଡୋନେସିଆକୁ ଭାରତ ହରାଇ ଥୋମାସ୍ କପ୍ ହାସଲ କରିଛି। ଥୋମାସ୍ କପ୍ ଜିତିଥିବା ଭାରତୀୟ ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇବା ସହ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ସୂଚନା ମିଳିଛି। ଉତ୍ତର କୋରିଆରେ କରୋନା ଅଣାୟତ୍ତ। 8 ଲକ୍ଷ ସଂକ୍ରମିତ ହୋଇଥିବା ବେଳେ 42 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପଞ୍ଜାବର ଅମୃତସର ନିକଟରେ 282ଟି କଙ୍କାଳ ଉଦ୍ଧାର। ପ୍ରତ୍ନତାତ୍ତ୍ୱିକ ଖନନ ବେଳେ 1857ର ସିପାହୀ ବିଦ୍ରୋହ ସମୟର ଏହି କଙ୍କାଳ ବୋଲି ସୂଚନାରୁ ପ୍ରକାଶ। ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନର ବିଜୟ ସୁନିଶ୍ଚିତ, ଏଭଳି ମନ୍ତବ୍ୟ ଦେଇଛନ୍ତି ନାଟୋ ମୁଖ୍ୟ ବୋଲି ସୂଚନା ମିଳିଛି। ଆସାମରେ ବନ୍ୟା ବିଭୀଷିକା, ପାଣି ଘେରରେ ଫସିଛନ୍ତି ଶତାଧିକ ଲୋକ। ଭାରତୀୟ ବାୟୁସେନାର ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ଅବକାରୀ ଅଧୀକ୍ଷକ ନୀନା ବେହୁରାଙ୍କ ଘରୁ ବାହାରୁଛି ଅମାପ ସମ୍ପତ୍ତି। ଭିଜିଲାନ୍ସର ଚଢ଼ଉ ବେଳେ ଘରୁ କେବଳ ବାହାରିଲା 1 କେଜି 200 ଗ୍ରାମର ସୁନା ଅଳଙ୍କାର ବୋଲି ସୂଚନା ମିଳିଛି। ପିସିଆର ଭ୍ୟାନର ନମ୍ବର ବଦଳିଲା। ଏଣିକି ସହାୟତା ପାଇଁ ଡାକିବାକୁ ହେଲେ 112 ନମ୍ବରକୁ ଡାକିବାକୁ ହେବ ବୋଲି ସୂଚନା ମିଳିଛି। ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି କରିଥିବା ଯୁବକ ବାଦଲ ସାହୁଙ୍କ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ବ୍ରହ୍ମପୁର ମହାନଗର ମହୋତ୍ସବ। ସ୍ଥାନୀୟ ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ଏହି ଉତ୍ସବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉତ୍ସବରେ ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଲୋକକଳା ଓ ଲୋକନୃତ୍ୟ ପ୍ରଭୃତି ପ୍ରଦର୍ଶନ କରାଯିବ ବୋଲି ଆବାହକ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ ସୂଚନା ଦେଇଥିବା ଜଣାପଡ଼ିଛି। ଡକାୟତି ଦଳକୁ କାବୁ କଲା ଗୋପାଳପୁର ପୋଲିସ। ଡକାୟତି ଯୋଜନା କରୁଥିବା 6 ଜଣ ଡକାୟତଙ୍କୁ କାବୁ କରି ସେମାନଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ସାଙ୍ଗକୁ ମଦ ବୋତଲ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ରାଧାଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଭାରେ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ସୂଚନା ମିଳିଛି। ବ୍ରହ୍ମପୁର ୱେଲଫେୟାର ଆସୋସିଏସନର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟରଙ୍କ ତରଫେ ତାଙ୍କ ପ୍ରତିନିଧି ଇଞ୍ଜିନିୟର ଦିଲେଶୁ ରେଡ୍ଡୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ସମସ୍ୟାର ତୁରନ୍ତ ପ୍ରତିକାର ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ସାମ୍ବାଦିକଙ୍କ ଏକ ଦିବସୀୟ ଧାରଣା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ବହୁବିଧ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ଅଣ୍ଟା ଭିଡ଼ିଲେ ବ୍ରହ୍ମପୁରରେ କାର୍ଯ୍ୟରତ ସାମ୍ବାଦିକ। ତୁରନ୍ତ ଏମ୍କେସିଜି ମେଡିକାଲ କଲେଜରେ ଉପୁଜୁଥିବା କୃତ୍ରିମ ସମସ୍ୟାକୁ ତୁରନ୍ତ ସମାଧାନ କରି ସାଧାରଣ ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସାମ୍ବାଦିକ ସମୂହ ଦାବି କରିଥିବା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।